ହାତୀପଲଙ୍କ ଉତ୍ପାତ, ହଜିଯାଉଛି ଲୋକଙ୍କ ନିଦ। ଭାଙ୍ଗୁଛନ୍ତି ଘରଦ୍ୱାର, ନଷ୍ଟ କରୁଛନ୍ତି ଫସଲ କିଆରି। ଖାଉଛନ୍ତି କମ୍, ଉଜାଡ଼ୁଛନ୍ତି ଅଧିକ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଠୁଆ ଗାଁ ଲୋକେ। ଧାନ ଫସଲକୁ ଦଳି ମକଚି ନାରଖାର କରିଦେଉଛନ୍ତି। ସନ୍ଧ୍ୟା ହେଲେ ଘରୁ ପାଦ କାଢ଼ିବାକୁ ଭୟ କରୁଛନ୍ତି ଲୋକେ। ସନ୍ଧ୍ୟାରୁ ପରଦିନ ସକାଳ ଯାଏଁ ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଯାଉଛି। ବେଳେବେଳେ ନିଜ ସୁରକ୍ଷା ପାଇଁ ନିଜେ ଆଗକୁ ବାହାରୁଛନ୍ତି ସ୍ଥାନୀୟ ଲୋକେ।
ଏ ହାତୀମାନେ ଆସିକରି ସନ୍ଧ୍ୟା ହେଲେ ପାହାଡ଼ରୁ ଖସି ଆମ ବିଲବାଡ଼ି ସବୁ ନଷ୍ଟ କରୁଛନ୍ତି। ଫରେଷ୍ଟ ବାଲା ଆସିକରି ସନ୍ଧ୍ୟାବେଳେ ଯାହା ଟିକେ ବାଣ ଫାଣ ଦୁଇଟା ଫୁଟେଇ ଦେଇ ଇଏ କରି ପଳେଇ ଯାଉଛନ୍ତି। ରାତି 10ଟା ପରେ ପୁଣି ହାତୀ ଆସିକରି ସବୁ ନଷ୍ଟ ଭ୍ରଷ୍ଟ କରିସାରିଲେଣି।
ବନ ବିଭାଗ ବାଲା ଯେଉଁତକ ଆସୁଛନ୍ତି, ସେ ରାସ୍ତାରେ ଗାଡ଼ି ଆଣିକିରି ସେ ଯାଉଛନ୍ତି, ବିଲ ବାହାରକୁ ବି ଓହ୍ଲାଉ ନାହାନ୍ତି।
ନାଠୁଆ ଓ ଆଖପାଖ ଗାଁରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଶହ ଶହ ଏକର ଜମିରେ ଧାନ ତଳି ନଷ୍ଟ କରିଦେଇଛନ୍ତି। ପାଖ ଜଙ୍ଗଲରେ ରହୁଛନ୍ତି ହାତୀ। ସନ୍ଧ୍ୟା ହେବା କ୍ଷଣି ଜନବସତିରେ ପଶୁଛନ୍ତି। ସୋଲାର ଫେନ୍ସିଂକୁ ବି ମାନୁନାହାନ୍ତି। ଲୋକ ଅଭିଯୋଗ କରିଛନ୍ତି, ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ବିଶେଷ ପଦକ୍ଷେପ ନେଉନି। ସେପଟେ ବନ ବିଭାଗ କହିଛି, ଗତିବିଧି ଉପରେ ନଜର ରଖାଯାଇଛି। ସର୍ଭେ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ସନ୍ଧ୍ୟା 5ଟା ପରେ ହାତୀ, 4ଟା 5ଟାରୁ ହାତୀ ଆସିକି ପହଞ୍ଚୁଛନ୍ତି ଗାଁରେ। ସେହି ସମୟରେ ଯଦି ହାତୀ ଆସିବେ, ଧାନ ଚାଷ ଜମିରେ ଚାଷ ନଷ୍ଟ କରୁଛନ୍ତି, ତେବେ ଚାଷୀମାନେ କ'ଣ କରିବେ? ଲୋକ ତ ଘରୁ କେହି ବାହାରିବେନି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ ସେମାନେ ବୁଲିକିରି ମଧ୍ୟ ପଳେଇ ଯାଉଛନ୍ତି। ଟର୍ଚ ଲାଇଟ୍ ମାରିଦେଲେ ହାତୀ କିଛି ଖସିଯାଆନ୍ତି, କିନ୍ତୁ ଏଇ ବର୍ଷ ହାତୀ ତଡ଼ୁଛନ୍ତି।
ସବୁ ରେଞ୍ଜରୁ ପ୍ରାୟ ଆମର ଆସୁଛି ଆଉ ଇନଷ୍ଟ୍ରକ୍ସନ୍ ଆମର କ୍ଲିୟରଲି ଦିଆଯାଇଛି କି ୱିଦିନ୍ 15 ଡେଜ୍ ଭିତରେ ଆମର ଏଇଟା କ୍ଲିୟର କରିବାକୁ। ଯେହେତୁ ଏବେ ବର୍ଷା ଚାଲିଛି, କିଛି କିଛି ଜାଗାରେ ଟିକେ ମାଇନର ଡିଲେ ହେଉଛି, ବଟ୍ ମୋଷ୍ଟଲି ଆମେ ପ୍ରାୟ କରୁଛୁ କି 15 ଟୁ 20 ଡେଜ୍ ଭିତରେ କ୍ଲିୟର କରିକି ଇମିଡ଼ିଏଟଲି ଡିସବର୍ସ କରିଦିଆଯାଉ।
ବର୍ଷା ଯୋଗୁଁ ଏଥର ବିଳମ୍ବରେ ଚାଷ ଆରମ୍ଭ ହୋଇଥିଲା। ଯାହା କିଛି ହୋଇଥିଲା, ହାତୀ ନଷ୍ଟ କରିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।